ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି।
ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁଲାଇ ମାସ 8 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ, ସୌରସ୍ୱ ଆଷାଢ଼ ମାସ 24 ଦିନ, ଚାନ୍ଦ୍ରମତେ ଆଷାଢ଼ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 15 ମିନିଟ, ମିଥୁନ ଲଗ୍ନ 4 ଦଣ୍ଡ ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 24 ମିନିଟ, ଧନୁ ଲଗ୍ନ 3 ଦଣ୍ଡ 52 ଲିତା ଗତେ ଅସ୍ତ। ଆଜି ବୃଷଚନ୍ଦ୍ର ଦିବା 9 ଘଣ୍ଟା 11 ମିନିଟ ପର୍ଯ୍ୟନ୍ତ, ଏହାପରେ ମିଥୁନ ଚନ୍ଦ୍ର। ମୃଗଶିରା ନକ୍ଷତ୍ର ରାତ୍ରି 10 ଘଣ୍ଟା 14 ମିନିଟ ପର୍ଯ୍ୟନ୍ତ, ଏହାପରେ ଆରଦ୍ରା ନକ୍ଷତ୍ର। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଜନ୍ମିତ ଶିଶୁର ବୃଷ ରାଶି, ବୈଶ୍ୟବର୍ଣ୍ଣ, ଦେବଗଣ, ଦିବା 9 ଘଣ୍ଟା 11 ମିନିଟ ପରେ ମିଥୁନ ରାଶି। ନିଷିଦ୍ଧ ଖାଦ୍ୟ ଆଜି ବିରି ତିଆରି ଦ୍ରବ୍ୟ ଖାଇବା ନିଷେଧ ଅଟେ। ଅମୃତ ଯୋଗ ଦିବା 3 ଘଣ୍ଟା 51 ମିନିଟ ପରେ 6 ଘଣ୍ଟା 24 ମିନିଟ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 8 ମିନିଟ ପରେ 9 ଘଣ୍ଟା 17 ମିନିଟ ମଧ୍ୟେ, ରାତ୍ରି 1 ଘଣ୍ଟା 8 ମିନିଟ ପରେ 2 ଘଣ୍ଟା 13 ମିନିଟ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 40 ମିନିଟ ପରେ 5 ଘଣ୍ଟା 16 ମିନିଟ ମଧ୍ୟେ। ମାହେନ୍ଦ୍ର ଯୋଗ ପ୍ରାତରୁ 6 ଘଣ୍ଟା 10 ମିନିଟ ମଧ୍ୟେ ଏବଂ ଦିବା 9 ଘଣ୍ଟା 42 ମିନିଟ ପରେ 11 ଘଣ୍ଟା 29 ମିନିଟ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 3 ଘଣ୍ଟା 14 ମିନିଟ ପରେ 6 ଘଣ୍ଟା 24 ମିନିଟ ମଧ୍ୟେ। କାଳରାତ୍ରି ରାତ୍ରି 11 ଘଣ୍ଟା 47 ମିନିଟ ପରେ 1 ଘଣ୍ଟା 18 ମିନିଟ ମଧ୍ୟେ। ରାହୁକାଳ ଦିବା 1 ଘଣ୍ଟା 30 ମିନିଟ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି ଦିବା 9 ଘଣ୍ଟା 11 ମିନିଟ ପରେ କନ୍ୟା ରାଶିର ଘାତଚନ୍ଦ୍ର। ଆଜିର ଘାତ ତିଥି ଓ ଘାତ ନକ୍ଷତ୍ର ନାହିଁ। ତୁଳା ରାଶି ଓ କୁମ୍ଭ ରାଶିର ଆଜି ଘାତବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ତୃତୀୟ ଚନ୍ଦ୍ର, ତୃତୀୟ ରବି, ଏହା ଅତି ଶୁଭ ଅଟେ। ଏହି ସୁଯୋଗ ଏକ ବର୍ଷ ମଧ୍ୟରେ ଥରେ ଆସିଥାଏ। କେଉଁ ବ୍ୟକ୍ତି ସକାଶେ ଶୁଭ ହୋଇନଥାଏ ଓ କାହା ପାଇଁ ଅତି ଶୁଭ ହୋଇଥାଏ। କୌଣସି ଗ୍ରହର ବାଧା ନଥିବାରୁ ମନର ବଳ ବଢ଼ିଯିବ, ଦୃଢ଼ ଶକ୍ତି ହୋଇଯିବେ। ଯାହା ଚାହିଁବେ ତାହା ଆଜି କରିପାରିବେ। ଆଜି ଯେଉଁ କାର୍ଯ୍ୟ ଆରମ୍ଭ କରିବେ ତାହା ନିଶ୍ଚୟ ପୂରଣ ହେବ, ଏଥିରେ କୌଣସି ବାଧା ଆସିବ ନାହିଁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର, ଦ୍ୱିତୀୟ ରବି ଉଭୟ ଗ୍ରହ ବୃଷ ରାଶି ସକାଶେ ଅଶୁଭ, କିନ୍ତୁ ଉଭୟ ବାଧାପ୍ରାପ୍ତ ଥିବାରୁ ଅଶୁଭର ପରିମାଣ କମ୍ ହେବ। ଆଜି କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ହାରିଯିବେ। ବୁଝାମଣା ଠିକ୍ ରଖନ୍ତୁ, ନଚେତ୍ ସମସ୍ତେ ଆଜି ଆପଣଙ୍କୁ ଭୁଲ ବୁଝିବେ। ଯିଏ ଯାହା କହିବେ ତତ୍କ୍ଷଣାତ୍ କାର୍ଯ୍ୟ ନ କରି ଆଜି ଦିନଟି ଅପେକ୍ଷା କରନ୍ତୁ। 48 ଘଣ୍ଟା ପରେ କାମ କଲେ ସୁଫଳ ମିଳିପାରେ। ବହୁ ଲୋକ ବହୁ କଥା କହିବେ, କିନ୍ତୁ ଆପଣ ଆଜି ନୀରବ ରୁହନ୍ତୁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଶ୍ରୀଚନ୍ଦ୍ର ଜନ୍ମ ରବି, ରବି ଗ୍ରହ ବାଧାପ୍ରାପ୍ତ, ଏଣୁ ଅଶୁଭ ଫଳ କମ୍ ଦେବେ। ଯେଉଁମାନେ ଆପଣଙ୍କୁ କୁମନ୍ତ୍ରଣା ଦେଉଥିଲେ ଆପଣଙ୍କଠାରୁ ସେମାନେ ଆଜି ଦୂରେଇ ଯିବେ। ଚନ୍ଦ୍ର ବାଧାପ୍ରାପ୍ତ, କିନ୍ତୁ ଏହା ଆଂଶିକ ବାଧା ହେଉଥିବାରୁ ଅଳ୍ପ ଶୁଭ ଫଳ ମିଳିବ। ବିଶେଷ କରି ଆଜି ଦିନଟି ମିଥୁନ ରାଶି ସକାଶେ ମଧ୍ୟମ ଫଳ ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱାଦଶ ରବି ଓ ଦ୍ୱାଦଶ ଚନ୍ଦ୍ର ଉଭୟ ବାଧାପ୍ରାପ୍ତ। ମନରେ ଦୁଶ୍ଚିନ୍ତା ହଟିଯିବ। ସାମାନ୍ୟ କଥାରେ ଅନ୍ୟମାନେ ଦୋଷାରୋପ କରିବେ ଓ ପରେ ସେମାନେ ନିଜର ଭୁଲ ବୁଝିପାରି ଆପଣଙ୍କ ପାଖରେ ଆତ୍ମସମର୍ପଣ କରିବେ, ଯାହାଦ୍ୱାରା କି ଆପଣଙ୍କ ମନରେ ଗର୍ବ ଆସିବ। ପୂର୍ବରୁ ଧାର ଦେଇଥିବା ଅର୍ଥକୁ ଗର୍ବ କରି ଛାଡ଼ିଦେବେ, ପଛରେ ଅନୁତାପ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଏକାଦଶ ଚନ୍ଦ୍ର ଓ ଏକାଦଶ ରବି ଉଭୟ ଶୁଭ ଫଳ ପ୍ରଦାନ କରିବେ। ଏଭଳି ସୁଯୋଗ ବର୍ଷକ ମଧ୍ୟରେ ଥରେ ମାତ୍ର 2 ଦିନ ପାଇଁ ଆସେ। ଆଜି ଚତୁର୍ଦିଗରୁ ଶୁଭ ଫଳ ମିଳିବ। ଯେଉଁ କାର୍ଯ୍ୟ କିମ୍ବା ବ୍ୟବସାୟ ଆଜି ଆରମ୍ଭ କରିବେ ତହିଁରେ ସୁଫଳ ମିଳିବ, ପ୍ରଚୁର ଲାଭ ମଧ୍ୟ ହେବ। ଏଣୁ ଆଜି କୌଣସି ଧର୍ମ କାର୍ଯ୍ୟ ଆରମ୍ଭ କରନ୍ତୁ, ଯେଉଁଥିରେ ସବୁଦିନ ସକାଶେ ମାନ ସମ୍ମାନ ଓ ଯଶ କୀର୍ତ୍ତି ରହିଯିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦଶମ ରବି ଶୁଭ ଓ ଦଶମ ଚନ୍ଦ୍ର ମଧ୍ୟ ଶୁଭ। ଏଣୁ ଆଜି କନ୍ୟା ରାଶି ସକାଶେ ଶୁଭ ଫଳ ମିଳିବ। ଅନେକ ଦିନରୁ ଚାହିଁଥିବା କାର୍ଯ୍ୟ ଆଜି ପୂରଣ ହେବ। ପରିବାର ମଧ୍ୟରେ ଆନନ୍ଦ ଆସିବ। ହସ ଖୁସିରେ ଦିନଟି ବିତିଯିବ। ଆଜି କୌଣସି ଅତିଥି ଗୃହକୁ ଆସିପାରନ୍ତି। ଗୃହ ମଧ୍ୟରେ ନୂତନ ନୂତନ ଖାଦ୍ୟ ପ୍ରସ୍ତୁତ କରି ଭୋଜନ କରିବେ। ପିଲାମାନେ ଆନନ୍ଦରେ ରହିବେ।
ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ମୋର ଭିଡ଼ିଓକୁ 89% ଦର୍ଶକ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମନୋବଳ ବୃଦ୍ଧି ହୋଇଥାଏ। ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ।
ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ନବମ ରବି ବାଧାପ୍ରାପ୍ତ ଓ ନବମ ଚନ୍ଦ୍ର ମଧ୍ୟ ବାଧାପ୍ରାପ୍ତ। ଏଣୁ ଆଜି ଦିନଟି ତୁଳା ରାଶି ସକାଶେ ମଧ୍ୟମ ଫଳ ମିଳିବ। କୌଣସି ଧର୍ମ କାର୍ଯ୍ୟ କରିପାରନ୍ତି। ଧର୍ମାନୁଷ୍ଠାନ ମାନଙ୍କରେ ଦାନ କରିପାରନ୍ତି। ନିଜକୁ ଅତି ବଡ଼ ଭାବି ଅଧିକ ଖର୍ଚ୍ଚ କରିବେ ଏବଂ ପଛରେ ଅନୁତାପ କରିବେ। ଘାତବାର ସକାଶେ ଆଜି ପେଟ ଗ୍ୟାସ୍ ଜନିତ ପୀଡ଼ା ଭୋଗ କରିପାରନ୍ତି। ମଥା ବିଚଳିତ ରହିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଅଷ୍ଟମ ରବି ଓ ଅଷ୍ଟମ ଚନ୍ଦ୍ର ଉଭୟେ ଅତି ଅଶୁଭ ଫଳ ଦେବେ। ତଥାପି ଉଭୟ ଗ୍ରହ ବାଧା ପାଉଥିବାରୁ ଅଶୁଭ ପରିମାଣ ବହୁ ମାତ୍ରାରେ କମ୍ ହେବ। ମନକୁ ସ୍ଥିର ରଖନ୍ତୁ, ନିଶା ସେବନ କରନ୍ତୁ ନାହିଁ। ଆଜି ପରିସ୍ରା ଜଳାପୋଡ଼ା ହୋଇପାରେ। ଶରୀରରେ ଘୋଳାବିନ୍ଧା ଦେଖାଦେଇପାରେ। କୌଣସି ଆଘାତ ମଧ୍ୟ ଲାଗିପାରେ। ଏଠାରେ ଜାଣି ରଖିବା ଦରକାର, ଜନ୍ମ ପ୍ରତିକାର ଗ୍ରହ ସ୍ଥିତି, ମହାଦଶା ଓ ଅନ୍ତର୍ଦଶା ନେଇ ଫଳ ପରିବର୍ତ୍ତନ ହୋଇପାରେ। ପ୍ରଭୁଙ୍କର ଆଶ୍ରୟ ନିଅନ୍ତୁ, ନିଶ୍ଚୟ ସୁଫଳ ମିଳିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ ଓ ସପ୍ତମ ରବି ମଧ୍ୟ ବାଧାପ୍ରାପ୍ତ। ଏଣୁ ଶୁଭ ଫଳ କିମ୍ବା ଅଶୁଭ ଫଳ ମିଳିବ ନାହିଁ। ଆଜି ଦିନଟି ମଧ୍ୟମ ଫଳ ମିଳିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଏକମତ ହେବ। କୌଣସି ଭଲ କାମ କରିବାକୁ ମନ ହେବ। ମନ ଦେଇ ତାହା ପୂରଣ କରିବାକୁ ଚେଷ୍ଟା ମଧ୍ୟ କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଷଷ୍ଠ ରବି ଓ ଷଷ୍ଠ ଚନ୍ଦ୍ର ଶୁଭ ଫଳ ଦେବ। ବହୁ ଦିନରୁ ଅଟକିଥିବା କାର୍ଯ୍ୟ ଆଜି ପୂରଣ ହେବ। ଅଚାନକ କେଉଁଠାରୁ ଧନପ୍ରାପ୍ତି ହେବ। ପରିବାର ମଧ୍ୟରେ ସୁଖ ନଥିଲେ ବି ଦୁଃଖ ହେବ ନାହିଁ। ଆଜି କୌଣସି ଗୁରୁ ଦାୟିତ୍ୱ ବହନ କରିବାକୁ ପଡ଼ିବ। ତାହା କଷ୍ଟସାଧ୍ୟ ହେଲେ ମଧ୍ୟ ଆପଣ ଆଜି ପୂରଣ କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ପଞ୍ଚମ ଚନ୍ଦ୍ର ଓ ପଞ୍ଚମ ରବି ଉଭୟ ଅଶୁଭ ଥିଲେ ମଧ୍ୟ ବାଧାପ୍ରାପ୍ତ ହେଉଥିବାରୁ ଅଶୁଭ ଫଳ ମିଳିବ ନାହିଁ। ତଥାପି ପରିବାର ମଧ୍ୟରେ ମନ ଅମଳ ହୋଇପାରେ। ନିଜର ଜ୍ଞାନ ଆଜି କାମ କରିବ ନାହିଁ। ଘାତବାର ସକାଶେ ଶରୀର ଅସୁସ୍ଥ ରହିପାରେ, ଦୁର୍ବଳ ରହିବ, ପେଟ ରୋଗ ହୋଇପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଚତୁର୍ଥ ରବି ଅଶୁଭ ଓ ଚତୁର୍ଥ ଚନ୍ଦ୍ର ମଧ୍ୟ ଅଶୁଭ। ଅବଶ୍ୟ ବାଧାପ୍ରାପ୍ତ ହେଉଛନ୍ତି। ଯାହା ବି ହେଉ, ଆଜି ନିଜ ମାଙ୍କ ସହିତ ଝଗଡ଼ା ହୋଇପାରେ। ସର୍ବଦା ଭୁଲ ବୁଝିବେ ଓ ଝଗଡ଼ା ସୃଷ୍ଟି କରିବେ। ଝଗଡ଼ାରେ କିଛି ଅନିଷ୍ଟ ହୋଇପାରେ, ହୋଇ ବି ନପାରେ। ମନକୁ ଶାନ୍ତ କରନ୍ତୁ, ମନରେ ଗର୍ବ କରନ୍ତୁ ନାହିଁ। ଜାଣି ରଖନ୍ତୁ, ଧନ କ୍ଷଣସ୍ଥାୟୀ, କିନ୍ତୁ ଧର୍ମ ଦୀର୍ଘସ୍ଥାୟୀ। ଧର୍ମ କରନ୍ତୁ, ଆଶା ରଖନ୍ତୁ ନାହିଁ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ୍ଭ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।